ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା, ଗଡ଼ ରକ୍ଷା ପାଇଁ ନବୀନ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଦଳପତିଙ୍କ ଚିନ୍ତା ବଢ଼ାଇଛି 19 ବିଜେଡି କାଉନସିଲରଙ୍କ ଅଜ୍ଞାତବାସ। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ବିଜେଡି କାଉନସିଲରଙ୍କ ପାଇଁ ହୁଇପ୍ ଜାରି ହୋଇଛି। ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନାଲି ଆଖି ବି ଦେଖାଇଲେ। ତେବେ ଘାରିଲା କି ଦଳ ଛାଡ଼ିଥିବା ଏନ୍ ଭାସ୍କର ରାଓଙ୍କ ଡର, ଏ ନେଇକି ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ। ଯଦି କହିବା ଯେ ରାୟଗଡ଼ାରେ ବିଜେଡି ତଣ୍ଟିରେ ଏ ଯାଇ ଲାଗିଛି ଭାସ୍କରର କଣ୍ଟା, ଦଳ ଛାଡ଼ିବା ପରେ ବି ଏ କଣ୍ଟା ଦଳ ପାଇଁକି କାଳ ହୋଇଛି। ଭାସ୍କରଙ୍କ ଅନୁଗତ କାଉନସିଲର ମାନେ ସଭାପତି ନବୀନ ପଟ୍ଟନାୟକଙ୍କ ହୁଇପକୁ ବି ଅବମାନନା କରିବାକୁ ନିଷ୍ପତ୍ତି ନେଇ ସାରିଥିବା ଜଣାପଡ଼ିଛି। ରାୟଗଡ଼ା ପୌରାଞ୍ଚଳରେ 24 କାଉନସିଲରଙ୍କ ମଧ୍ୟରୁ ବିଜେଡିର 21, ବିଜେପିର 2 ଏବଂ କଂଗ୍ରେସର ଜଣେ କାଉନସିଲର ଅଛନ୍ତି। ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉଭୟ ବିଜେଡିର ସବୁ କାଉନସିଲର ଭାସ୍କର ରାଓଙ୍କୁ ଅନୁଗତ ଥିଲେ, କିନ୍ତୁ ଦଳୀୟ କନ୍ଦଳରେ ରାଓ ଇତିମଧ୍ୟରେ ବିଜେଡି ଛାଡ଼ି ସାରିଛନ୍ତି। ସେ ବିଜେଡି ଛାଡ଼ିବା ପରେ ଗତ 12 ତାରିଖରେ 19 ଜଣ ବିଜେଡି କାଉନସିଲର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଆଗତ କରିଥିଲେ। ଆଜି ଏ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରାଯିବ। ଭୋଟିଂ ପୂର୍ବରୁ ଆଜି ନବୀନ ଦଳୀୟ କାଉନସିଲରଙ୍କ ପାଇଁ ଏକ ହୁଇପ୍ ମଧ୍ୟ ଜାରି କରିଛନ୍ତି। ନବୀନ ବିଜେଡି କାଉନସିଲରକୁ ଅନାସ୍ଥା ବିରୋଧରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା କାଉନସିଲର ମାନେ ଏବେ ଅଜ୍ଞାତବାସରେ ଅଛନ୍ତି, ତେଣୁ ସେମାନେ ହୁଇପ୍ ମାନିବେନି ବୋଲି ଇଏ ଭାସ୍କରଙ୍କର ଗୋଷ୍ଠୀ ମଧ୍ୟ ସେପଟେ ଦାବି କରୁଛନ୍ତି। କିନ୍ତୁ ଆଜି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ଗ୍ରହଣ କରାଯିବ। ଯେହେତୁ ରାୟଗଡ଼ା ଜିଲ୍ଲାରେ ଦବଦବା ରଖୁଥିବା ଏନ୍ ଭାସ୍କର ରାଓ ଦଳ ଛାଡ଼ିଛନ୍ତି, କାଳେ ସେ କିଛି ସମୀକରଣ ବଦଳାଇ ଦେଇପାରନ୍ତି, ସେଇଥିପାଇଁ ନବୀନ ହସ୍ତକ୍ଷେପ କରିଥିବା ଇଏ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଚର୍ଚ୍ଚା ଏଇଆ ବି ହେଉଛି ଯେ ଅଜ୍ଞାତବାସରେ ଥିବା 19 ବିଜେଡି କାଉନସିଲର ଏବେ ଭାସ୍କର ରାଓଙ୍କ କ୍ୟାମ୍ପରେ ଅଛନ୍ତି। ଯଦି କହିବା, ପୂର୍ବରୁ କେବେ ଦେଖା ଦେଇନଥିଲା ଯେ ନବୀନ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପାଇଁ ନିଜେ ହସ୍ତକ୍ଷେପ କରି ଏକ ହୁଇପ୍ ଜାରି କରିବା। ତେବେ ଏଠି କାହିଁକି ନବୀନଙ୍କ ହସ୍ତକ୍ଷେପ ଜରୁରୀ ପଡ଼ିଲା? ନବୀନଙ୍କ ହାତରୁ ଖସୁଛି କି ଇଏ ରାୟଗଡ଼ା, ଏ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ନା ବିଦ୍ରୋହ ଶିବିରକୁ ମିଳୁଛି ସମର୍ଥନ? ରାଜନୈତିକ ବିଶେଷଜ୍ଞଙ୍କ ମତ ହେଉଛି ଯେ 24 ବର୍ଷ ସରକାରରେ ରହିବା ପରେ ଦକ୍ଷିଣ ଓଡ଼ିଶା ବିଜେଡିର ଗଡ଼ ବନିଯାଇଥିଲା। ମାତ୍ର 24 ବିପର୍ଯ୍ୟୟ ପରେ ଦକ୍ଷିଣ ଗଡ଼ ଭାଙ୍ଗିବା ସହିତ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ପଦ୍ମ ସୁନାମୀରେ ଧରାଶାୟୀ ହୋଇଯାଇଛି ବିଜେଡି। ଅନ୍ୟପଟେ ଏନ୍ ଭାସ୍କର ରାଓ ଅସନ୍ତୁଷ୍ଟ ହୋଇକି ବିଜେଡି ଛାଡ଼ିବା ପରେ ରାୟଗଡ଼ାରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ଏବଂ କାଉନସିଲରମାନଙ୍କୁ ନିଜ କ୍ୟାମ୍ପକୁ ଆଣି ବିଜେଡିକୁ ଝଟକା ଦେବା ଲକ୍ଷ୍ୟରେ ଅଛନ୍ତି ସେପଟେ ଭାସ୍କର ରାଓ। ତେବେ ସର୍ବଶେଷରେ ଏହା ଦେଖିବାର କଥା ହେଉଛି ଯେ ନବୀନଙ୍କ ନାଲି ଆଖିକୁ ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲର ମାନେ ମାନୁଛନ୍ତି ନା ବିଭୀଷଣ ହୋଇକି ସଂଗଠନକୁ ଭାଙ୍ଗୁଛନ୍ତି।